ବରିଷ୍ଠ ନେତା ଯିଏ ରହିଛନ୍ତି ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ, ତାଙ୍କର ମତ ସିଏ ପୋଷଣ କରିଛନ୍ତି, ତାଙ୍କର ବିଚାର ସିଏ ପୋଷଣ କରିଛନ୍ତି। ତାଙ୍କର ଯେଉଁ ମତ, ତାଙ୍କର ଯେଉଁ ବିଚାର ରହିଛି, ସିଏ ତାଙ୍କ ମତ ସିଏ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ପ୍ରଭାତ ବାବୁଙ୍କର ବ୍ୟକ୍ତିଗତ ମତ, ସିଏ ଯେଉଁ ମତାମତ ଆପଣଙ୍କ ଗଣମାଧ୍ୟମଙ୍କ ପାଖରେ ରଖିଛନ୍ତି ସେଇଟା ତାଙ୍କର ବ୍ୟକ୍ତିଗତ ପ୍ରଭାତ। ସେ କଥା ଆଗାମୀ ଦିନରେ କ'ଣ ଘଟୁଛି, ଦଳର ଯିଏ ସଭାପତି ରହିଛନ୍ତି ନବୀନ ପଟ୍ଟନାୟକ, ସିଏ ତାକୁ ସ୍ପଷ୍ଟ କରିଛନ୍ତି। ଆଉ ସେ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ମୁଁ ଅନୁଭବ। ସେ ମତ ସହିତ ଏକମତ କି ଏକମତ ନୁହେଁ, ସେ ଆଗାମୀ ଦିନରେ ଆମେ ସେ କଥା ନିଶ୍ଚିତ ଭାବେ ସ୍ପଷ୍ଟ କରିବା ଏବଂ ଓଡ଼ିଶାବାସୀ ନିଶ୍ଚିତ ଭାବେ ଆଗାମୀ ନିଶ୍ଚିତ ଭାବେ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଯେତେବେଳେ ଗୋଟେ ଦଳ, ରାଜନୈତିକ ଦଳ ପରିଚାଳନା ହୁଏ, ସେତେବେଳେ ଭିନ୍ନ ମତ ରହିବା ସେଇଟା ସ୍ୱାଭାବିକ କଥା ଏବଂ ଭିନ୍ନ ମତକୁ ମଧ୍ୟ ସମସ୍ତେ ସମ୍ମାନ ଦେବାର ଆବଶ୍ୟକତା ରହିଛି। ବିଜୁ ଜନତା ଦଳ ସବୁବେଳେ ଭିନ୍ନ ମତକୁ ସମ୍ମାନ ଦେଇଛି, ସବୁବେଳେ ତାଙ୍କୁ କେମିତି ମୁଖ୍ୟ ସ୍ରୋତରେ ଭିନ୍ନ ମତାବଲମ୍ବୀ ଲୋକମାନଙ୍କୁ କେମିତି ସାମିଲ କରାଯାଇପାରିବ ସେଥିପାଇଁ ମଧ୍ୟ ବିଚାର ମଧ୍ୟ କରିଛି। ଭିନ୍ନ ମତ ଗୋଟେ ପଲିଟିକାଲ ପାର୍ଟିରେ ରହିବା ଏଇଟା କୌଣସି ବ୍ୟତିକ୍ରମ ନୁହେଁ, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ବିଭିନ୍ନ ପ୍ରକ୍ରିୟାରେ ଭାରତବର୍ଷ ଯେତେବେଳେ ପରିଚାଳିତ ହୁଏ ସେତେବେଳେ ଦେଖିଛୁ ବିଭିନ୍ନ ପ୍ରକାର ଦୁଇ ଭାଇ ଅଲଗା ଅଲଗା ଭିନ୍ନ ଭିନ୍ନ ବିଚାରରେ ସେମାନେ ବିଶ୍ୱାସ କରନ୍ତି, ଭିନ୍ନ ଭିନ୍ନ ବିଚାରରେ ସେମାନେ ନିଜର ମତ ପୋଷଣ ମଧ୍ୟ କରନ୍ତି। ପାଇଁ ଭିନ୍ନ ମତ ରଖିଲେ ଏଥିରେ କୌଣସି ଅସୁବିଧା ନାହିଁ କି ମୋର କୌଣସି ବ୍ୟକ୍ତିଗତ ଭାବେ ଅସୁବିଧା କୌଣସି ସମସ୍ୟା ହେବାର ନାହିଁ।